ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଗତସିଂହପୁର ଛାତ୍ର କଂଗ୍ରେସର ମହମବତୀ ଶୋଭାଯାତ୍ରା। ଚୀନ ସୀମାନ୍ତ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ ଦେଶର ସୁରକ୍ଷା ପାଇଁ ଜଗି ରହିଥିବା 20 ଭାରତୀୟ ଯବାନଙ୍କୁ ପ୍ରାଣବଳି ଦେବାକୁ ପଡ଼ିଛି। ଏଥିସହ ଆମ ଓଡ଼ିଶାର ଦୁଇ ବୀର ଯବାନ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ଓ ରାଇକିଲା ବ୍ଲକ ଚନ୍ଦ୍ରକାନ୍ତ ପ୍ରଧାନ ମଧ୍ୟ ଦେଶ ମାତୃକାର ସେବା ପାଇଁ ଜୀବନ ଦେଇଛନ୍ତି। ତେଣୁ ଏହି ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରୀତମ ପରିଡ଼ାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ କର୍ମୀମାନେ ମହମବତୀ ଶୋଭାଯାତ୍ରା କରି ଦେଶ ପାଇଁ ଯବାନଙ୍କ ତ୍ୟାଗ, ବୀରତ୍ୱ ଅତୁଳନୀୟ ବୋଲି ବର୍ଣ୍ଣନା କରି ସେମାନଙ୍କର ସ୍ମୃତିଚାରଣ କରିଥିଲେ ଏବଂ ସେମାନେ ସର୍ବଦା ସେନାବାହିନୀ ସହ ଅଛନ୍ତି ବୋଲି କହିବା ସହ ଶେଷରେ ଶହୀଦ ହୋଇଥିବା ବୀର ଯବାନଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ପ୍ରଧାନ, ଅଭିଷେକ ବଳ, ବିଶ୍ୱଜିତ ପଣ୍ଡା, ସତ୍ୟରଞ୍ଜନ ମଲ୍ଲିକ, ଆଭାସ ମାହାଳି, ଆଶିଷ ଦାସ, ଉପେନ୍ଦ୍ର ପଟ୍ଟନାୟକ, ପ୍ରୀତିରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।